ଦର୍ଶକ ବନ୍ଧୁ ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଅଭିବ୍ୟକ୍ତିର ସ୍ୱାଧୀନତାର ସୀମା କୋଉଠି, କୋଉ ପର୍ଯ୍ୟନ୍ତ ଗୋଟେ ଲୋକ ଫ୍ରିଡମ୍ ଅଫ୍ ସ୍ପିଚ୍କୁ ବ୍ୟବହାର କରିପାରିବ ବା ଉପଯୋଗ କରିପାରିବ ବା କିଛି ଜିନିଷ ବା ପ୍ରସଙ୍ଗ ଉପରେ ବା କୌଣସି ବ୍ୟକ୍ତି ଉପରେ ଟୀକା ଟିପ୍ପଣୀ କରିପାରିବ? ଏକଥା ଏଇଥିପାଇଁ ପ୍ରାସଙ୍ଗିକ ହେଇଛି ଯେ ଲଗାତାର ଭାବରେ କିଛି ଦିନ ଧରି ଯେ ପ୍ରଶାନ୍ତ ଭୂଷଣକୁ ନେଇ ବଡ଼ ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରଶାନ୍ତ ଭୂଷଣଙ୍କର ଦୁଇଟି ଟ୍ୱିଟ୍କୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ସେ ଦୁଇଟି ଟ୍ୱିଟ୍ ଆପଣ ଜାଣିଛନ୍ତି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ ଦୁଇଟି ଟ୍ୱିଟ୍ ଥିଲା। ଯେଉଁ ଦୁଇଟି ଟ୍ୱିଟ୍ ସୁପ୍ରିମକୋର୍ଟ ଏବଂ ସର୍ବୋଚ୍ଚ ଅଦାଲତର ପୂର୍ବତନ ବିଚାରପତି ଏବଂ ବର୍ତ୍ତମାନର ବିଚାରପତିଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଏ ଟ୍ୱିଟ୍ ପରେ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ମାମଲା ହେଇଥିଲା ଏବଂ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅର୍ଥାତ୍ ଅଦାଲତକୁ ଅବମାନନା କରିଛନ୍ତି ଏଭଳି ଏକ ମାମଲା ମଧ୍ୟ ଚାଲିଥିଲା, ଯାହାକୁ ନେଇକି ଦୋଷୀ ସାବ୍ୟସ୍ତ କରାଯାଇଥିଲା ପ୍ରଶାନ୍ତ ଭୂଷଣଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଯଦିଓ ଦଣ୍ଡ ଘୋଷଣା କରାଯାଇନଥିଲା, କିନ୍ତୁ ସୁଯୋଗ ଦିଆଯାଇଥିଲା ଯେ ପ୍ରଶାନ୍ତ ଭୂଷଣ ଯେଉଁ କଥା କହିଛନ୍ତି ତାକୁ ଫେରେଇ ନିଅନ୍ତୁ ବା କ୍ଷମା ମାଗନ୍ତୁ, ଯାହା ମୁଖ୍ୟ ବିଚାରପତିମାନଙ୍କ ପ୍ରତି ଅପମାନ ସୂଚକ ଥିଲା, ସର୍ବୋଚ୍ଚ ଅଦାଲତଙ୍କ ପ୍ରତି ଅପମାନ ସୂଚକ ଥିଲା। କିନ୍ତୁ ଏ କଥା କରିନଥିଲେ ପ୍ରଶାନ୍ତ ଭୂଷଣ ଏବଂ କହିଥିଲେ ଯେଉଁ କଥା ମୁଁ କହିଛି ତାକୁ ପାଇଁ କ୍ଷମା ମାଗିବି ନାହିଁ। ତା ପରବର୍ତ୍ତୀ ସମୟରେ ଆଜି ଏହାକୁ ନେଇକି ଦଣ୍ଡ ଘୋଷଣା ହେଇଛି ଏବଂ ଏ ଦଣ୍ଡରେ ତାଙ୍କୁ ଟଙ୍କାଟେ ଦଣ୍ଡ ଘୋଷଣା ହେଇଛି। ଯଦି 1 ଟଙ୍କା ସେ ନ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ 3 ମାସ ପାଇଁ ଜେଲ୍ ପଠାଯିବ ଏବଂ 3 ବର୍ଷ ପାଇଁ କୋର୍ଟରେ ପ୍ରାକ୍ଟିସ ପାଇଁ ଅନୁମତିରୁ କ୍ଷାନ୍ତ କରାଯିବ ବା ତାଙ୍କୁ ଦିଆଯିବ ନାହିଁ। ଏ କଥା ଦଣ୍ଡରେ ଆଜି କୁହାଯାଇଛି। ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଶାନ୍ତ ଭୂଷଣଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, ତାକୁ ମଧ୍ୟ ଆପଣଙ୍କୁ ଜଣାଇବି। କିନ୍ତୁ ବଡ଼ ପ୍ରସଙ୍ଗ ଆସୁଛି ଯେ ଅଭିବ୍ୟକ୍ତିର ସ୍ୱାଧୀନତାର ସୀମା କ'ଣ ଅଛି ଏବଂ କେତେ ପର୍ଯ୍ୟନ୍ତ ଲୋକଟେ କହିପାରିବ ଏବଂ କୋର୍ଟର ଅବମାନନା ଅତୀତରେ ମଧ୍ୟ ନଜିର ଅଛି ଏବଂ ତାପରେ କେତେ ଦଣ୍ଡ ହେଇଛି, ବର୍ତ୍ତମାନ ସମୟରେ ପ୍ରଶାନ୍ତ ଭୂଷଣଙ୍କ ଦଣ୍ଡକୁ ନେଇକି ମଧ୍ୟ କ'ଣ ଅଧିକ ବିଚାର କରାଯାଇପାରେ। ଏ ପୁରା ପ୍ରସଙ୍ଗ ଉପରେ ଆଜିର ଆଲୋଚନା, ଟ୍ୱିଟ୍ ପାଇଁ ଟଙ୍କାଟେ। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ କ'ଣ କହିଛନ୍ତି ସ୍ପଷ୍ଟ ଭାବରେ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖିବାକୁ ଚାହିଁବି ଫୁଲରେ ଯେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏ ସମ୍ପର୍କରେ କ'ଣ କହିଛନ୍ତି, ସର୍ବୋଚ୍ଚ ଅଦାଲତ ଏ ସମ୍ପର୍କରେ କ'ଣ କହିଛନ୍ତି ଏବଂ ପୁରା ମାମଲା ଯେତେବେଳେ ଚାଲିଥିଲା ପ୍ରଶାନ୍ତ ଭୂଷଣଙ୍କୁ ଟଙ୍କାଟେ ଦଣ୍ଡ ହେଇଛି ବା ଏ ଜୋରିମାନା ହେଇଛି ଟଙ୍କାଟେ, ଯଦି ଖିଲାପ କରୁଛନ୍ତି 3 ମାସର ଜେଲ୍ ଦଣ୍ଡ ତାଙ୍କୁ ହେବ, ଏ ସମ୍ପର୍କରେ କୁହାଯାଇଛି। ଏଥିସହିତ 3 ବର୍ଷ କରିପାରିବେନି ଓକିଲାତି, ଏକଥା ମଧ୍ୟ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ସିଏ ଗୋଟେ କ୍ଲଜ୍ କହିଛନ୍ତି, କିନ୍ତୁ ଅନ୍ୟର ଅଧିକାରକୁ ସମ୍ମାନ ଦେବାର ଉଚିତ, ଯେଉଁ କଥା ପ୍ରଶାନ୍ତ ଭୂଷଣ କରିନାହାନ୍ତି, ଏକଥା ସେ କହିଛନ୍ତି। 2018ରେ 4 ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ ବି ଠିକ୍ ନଥିଲା, ଏକଥା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ଯେଉଁ 4 ବିଚାରପତି ଖୋଲାଖୋଲି ଭାବରେ ସର୍ବୋଚ୍ଚ ଅଦାଲତର ମୁଖ୍ୟ ବିଚାରପତିଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନଙ୍କ ଉପରେ ମଧ୍ୟ ଏଠି ଟିପ୍ପଣୀ କରିଛନ୍ତି। ସେମାନେ ଯାହା କରିଥିଲେ ତାହା ମଧ୍ୟ ଠିକ୍ କରିନଥିଲେ, ଏଠି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଶାନ୍ତ ଭୂଷଣ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସୁପ୍ରିମକୋର୍ଟଙ୍କ ରାୟ ପରେ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ପ୍ରଶାନ୍ତ ଭୂଷଣ ଆକ୍ଟିଭିଷ୍ଟ ତଥା ବରିଷ୍ଠ ଆଇନଜୀବୀ ଯାହାଙ୍କ ନାଁରେ ଏ ମାମଲା ଚାଲିଥିଲା, ସେ କ'ଣ ମତାମତ ରଖିଛନ୍ତି ଜଣାଇଦେବାକୁ ଚାହିଁବି। ସେ ଏଭଳି ଏକ ଯେତେବେଳେ ଆସିଛି ରାୟ ତାକୁ ସ୍ୱାଗତ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶର ଅନୁପାଳନ କରିବି ଏକଥା କହିଛନ୍ତି ପ୍ରଶାନ୍ତ ଭୂଷଣ। ମୁଁ 1 ଟଙ୍କା ଫାଇନ୍ ଦେବି ଏବଂ ଦେବା ପାଇଁ ମଧ୍ୟ ରାଜି ଅଛି, ଏକଥା କହିଛନ୍ତି ପ୍ରଶାନ୍ତ ଭୂଷଣ, କିନ୍ତୁ ମୌଳିକ ଅଧିକାରର ଉପଯୋଗ କରିବି। ଏଇଆ ହେଉଛି ତାଙ୍କର ମୌଳିକ ଅଧିକାର ଯେ ରିଭ୍ୟୁ ପିଟିସନ ଦାଖଲ କରିବେ, ଏ ରାୟ ଉପରେ ସେ ଆଉ ଏକ ରିଭ୍ୟୁ ପିଟିସନ ଦାଖଲ କରିବେ। ପ୍ରତ୍ୟେକ ଭାରତୀୟ ମଜବୁତ ନ୍ୟାୟପାଳିକା ଚାହାନ୍ତି ଏବଂ ଏ ବ୍ୟବସ୍ଥା ମଧ୍ୟ ଚାହାନ୍ତି। ନ୍ୟାୟପାଳିକା କମଜୋର ହେଲେ ଦେଶ ଏବଂ ଲୋକତନ୍ତ୍ର ଦୁର୍ବଳ ହେବ, ଏକଥା କହିଛନ୍ତି ପ୍ରଶାନ୍ତ। ସମର୍ଥନରେ ଅଭିଯାନ ଚଳାଇଥିବା ଜନତାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ସୁପ୍ରିମକୋର୍ଟକୁ ଅସମ୍ମାନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା କିମ୍ବା ସେ ଅପମାନ ସୂଚକ ଭାବରେ କାହାକୁ କିଛି କହିନାହାନ୍ତି, ଏହି ମୁଦ୍ଦା କାହା ବିରୋଧରେ ମଧ୍ୟ ନଥିଲା, ଏକଥା ମଧ୍ୟ ପ୍ରଶାନ୍ତ ଭୂଷଣ କହିଛନ୍ତି ଏବଂ ଆଶା ଅଛି ସତ୍ୟର ଜୟ ହେବ, ଏକଥା ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟଙ୍କର ସୁପ୍ରିମ ରାୟ ପରେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଖାଲି ଦୁଇଟି ଟ୍ୱିଟ୍କୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କୋଉ ଦୁଇଟି ଟ୍ୱିଟ୍ ସୁପ୍ରିମକୋର୍ଟଙ୍କ ପାଇଁ ଅପମାନ ସୂଚକ ଥିଲା, ମୁଖ୍ୟ ବିଚାରପତିଙ୍କ ପାଇଁ ଅପମାନ ସୂଚକ ଥିଲା, ଏ ତମାମ ଚିତ୍ର କାହିଁକି ସାମ୍ନାକୁ ଆସିଥିଲା? କହିଥିଲେ ପ୍ରଥମ ଟ୍ୱିଟ୍ରେ, ବିଗତ 6 ବର୍ଷ ହେଲା ଭାରତର ଗଣତନ୍ତ୍ର ବିପନ୍ନ, ବିନା କୌଣସି ଜରୁରୀକାଳୀନ ସ୍ଥିତିରେ ବିଗିଡ଼ିଛି ଅବସ୍ଥା, ଏଥିରେ ମୁଖ୍ୟ ଭୂମିକା ଅଛି ସର୍ବୋଚ୍ଚ ଅଦାଲତଙ୍କର, ଏକଥା ପ୍ରଶାନ୍ତ ଭୂଷଣ ପ୍ରଥମ ଟ୍ୱିଟ୍ରେ କହିଥିଲେ। ବିଗତ 4 ମୁଖ୍ୟ ବିଚାରପତି ଏଥିପାଇଁ ଦାୟୀ କରିଛନ୍ତି, 4 ମୁଖ୍ୟ ବିଚାରପତିଙ୍କୁ। ଗତ 6 ବର୍ଷର ଇତିହାସ ଯଦି ଲେଖିବେ ଇତିହାସକାରମାନେ, ଏଇଭଳି ଏକ କଥାକୁ ସେମାନେ ଉଲ୍ଲେଖ କରିବେ, ଏକଥା ପ୍ରଥମ ଟ୍ୱିଟ୍ରେ କହିଥିଲେ ପ୍ରଶାନ୍ତ ଭୂଷଣ। ଦ୍ୱିତୀୟ ଟ୍ୱିଟ୍କୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଚିତ୍ରରେ ରହିଥିଲା ଜଷ୍ଟିସ୍ ଏସ୍ ଏ ବୋବଡେ ଗୋଟେ ବଡ଼ ବାଇକ୍ ଚଲାଉଥିଲେ, ବିନା କୌଣସି ମାସ୍କ ଏବଂ ହେଲମେଟରେ ନାଗପୁରରେ ବାଇକ୍ ଚଲାଉଥିଲେ ଏବଂ 50 ଲକ୍ଷ ଟଙ୍କାର ବାଇକ୍ ଚଲାଉଥିଲେ ମୁଖ୍ୟ ବିଚାରପତି ଏବଂ ଗୋଟେ ପାର୍ଟି ପ୍ରତି ଇଙ୍ଗିତ କରାଯାଇଥିଲା ଭାରତୀୟ ଜନତା ପାର୍ଟି ନେତାଙ୍କର ବୋଲି। ଏବଂ ଏଭଳି ଏକ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ଲକଡାଉନରେ ଅଛି, ଲୋକମାନଙ୍କୁ ନ୍ୟାୟ ମିଳିପାରୁନି, ମୌଳିକ ଅଧିକାରର କ୍ଷୁଣ୍ଣ ହେଉଛି, ଆକୁ ନେଇକି ମଧ୍ୟ ମନ୍ତବ୍ୟ ଦେଇଥିଲେ ପ୍ରଶାନ୍ତ ଭୂଷଣ। ପରବର୍ତ୍ତୀ ସମୟରେ ମାମଲା କେମିତି ଆଗକୁ ବଢ଼ିଥିଲା ସେ ସମ୍ପର୍କରେ ତମାମ ଦସ୍ତାବିଜ ମଧ୍ୟ ଅତୀତ ଦିନମାନଙ୍କରେ ଆପଣ ଦେଖିଛନ୍ତି ଏବଂ ଆଜି ତାର ଦଣ୍ଡାଦେଶ ଶୁଣାଯାଇଛି, ଟଙ୍କାଟେ ତାଙ୍କୁ ଫାଇନ୍ କରାଯାଇଛି। ଆଲୋଚନା କରିବା, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା, ଆମ ସହିତ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଅଛନ୍ତି ସମାଜସେବୀ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଏଭଳି ଏକ ରାୟକୁ ଆପଣ କେମିତି ଦେଖୁଛନ୍ତି? ଟଙ୍କାଟେ ଦଣ୍ଡ, ଯଦି ନ ଦେଉଛନ୍ତି 3 ମାସ ଜେଲ୍ ଯିବେ ଏବଂ ତା ସହିତ 3 ବର୍ଷ ତାଙ୍କୁ ଏଇ ଆଇନଜୀବୀ କାର୍ଯ୍ୟରୁ ନିବୃତ୍ତ ରହିବାକୁ ପଡ଼ିବ।
ପ୍ରଥମ କଥା ହଉଛି, ଅଲରେଡି ମାନ୍ୟବର ଜଜମେଣ୍ଟ ଦେଇ ସାରିଛନ୍ତି, ତେଣୁ ଆମେ ତାପରେ କୌଣସି ଜଜମେଣ୍ଟାଲ ଷ୍ଟେଟମେଣ୍ଟ ଦେବାଟା ଠିକ ହବ ନାହିଁ। ଦ୍ୱିତୀୟ କଥା ହଉଛି ଯେ ଏଥିରୁ ଦୁଇ ତିନିଟା କଥା ଆସୁଛି। ଗୋଟେ କଥା ହଉଛି ଯେ ଆମର ଯୋଉ ଆପେକ୍ସ କୋର୍ଟ ଯୋଉଟା କହିଥିଲେ, ପ୍ରଥମେ କହିଛନ୍ତି ଯେ ଯୋଉ ଟ୍ୱିଟ୍ ପ୍ରଶାନ୍ତ ଭୂଷଣ କରିଛନ୍ତି, ସେ କହିଛନ୍ତି ଯେ the statements are prima facie capable of undermining the dignity and authority of the institution of Supreme Court in general, the office of Chief Justice of India in particular, in the eyes of the general at large. ତେଣୁ ଏ କଥାଟା ସୁପ୍ରିମକୋର୍ଟ କହିଛନ୍ତି ତାଙ୍କର ଜଜମେଣ୍ଟରେ। ଏବଂ ଯାହାକୁ ନେଇକି ଦେଖନ୍ତୁ, ଦଣ୍ଡ ସବୁବେଳେ ଦଣ୍ଡ, ଟଙ୍କାଟା ହଉ, 50 ପଇସା ହଉ ବା 50 ଲକ୍ଷ ଟଙ୍କା ହଉ ବା ଯାହା ହଉ, ତେଣୁ ଦଣ୍ଡଟା ହେଇଛି। ଏବଂ ତାକୁ ମଧ୍ୟ ଆମର ପ୍ରଶାନ୍ତ ଭୂଷଣ ସିଏ ମଧ୍ୟ ତାକୁ କହିଛନ୍ତି ଯେ ମୁଁ ରେସ୍ପେକ୍ଟଫୁଲି ଏଇ ଦଣ୍ଡଟାକୁ
ଏ ବିଜୟ କାହାର ବୋଲି ଆପଣ ଦେଖୁଛନ୍ତି? ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ବିଜୟ କାହାର ହେଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଠି ବିଜୟ ଆଉ ପରାଜୟର ପ୍ରଶ୍ନ ନାହିଁ। ଯୋଉ କଥା କହୁଛି ମୁଁ, ପ୍ରଥମ କଥା ହଉଛି ଯେ ଗୋଟେ ସୁପ୍ରିମକୋର୍ଟଙ୍କ ଆଗରେ ବା ଗୋଟେ ନ୍ୟାୟପାଳିକା ଆଗରେ କେହି ବି ବଡ ନୁହନ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି। ଜଣେ ପ୍ରଶାନ୍ତ ଭୂଷଣ ବି ଜଣେ ବହୁତ ବରିଷ୍ଠ ଆଇନଜୀବୀ, ଜଣେ ବରିଷ୍ଠ ସମାଜସେବୀ, ତାଙ୍କର ବି ବହୁତ କିଛି ତାଙ୍କର ବି ରହିଛି, ତାଙ୍କର ବି ବହୁତ କିଛି ରହିଛି। ନ୍ୟାୟପାଳିକାକୁ ସୁଦୃଢୀକରଣ କରିବାରେ ତାଙ୍କର ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଭିନ୍ନ ସମୟରେ ସେ ମଧ୍ୟ ଲିଭେଇ ଆସିଛନ୍ତି। ତେଣୁ ସିଏ ମଧ୍ୟ ଏଠି ଗୋଟେ ଆଗକୁ ଆସିଲା ଯେ ସିଏ ବି ନ୍ୟାୟପାଳିକାଠୁ ମାନେ ଉଚ୍ଚରେ ନୁହନ୍ତି। ତେଣୁ ସିଏ ହଉଛି ଗୋଟେ ଦିଗ। ଦ୍ୱିତୀୟ ଦିଗ ହଉଛି ଏଠି ଯୋଉ ପ୍ରଶ୍ନ, ଏପରିକି ତାଙ୍କ ପରେ ମଧ୍ୟ ଆପଣ ଦେଖିବେ ଆମର ଫର୍ମର ୟୁନିୟନ ମିନିଷ୍ଟର ହେଲେ କି ହିନ୍ଦୁର ଯେ ମିଷ୍ଟର ରାମ ହେଲେ, ସିଏ ବି ଚ୍ୟାଲେଞ୍ଜ କରିକିରି ମଧ୍ୟ ସିଏ ବି ମଧ୍ୟ କନଷ୍ଟିଟ୍ୟୁସନାଲ ଭାଲିଡିଟି ଉପରେ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ ଏଇଟା ଫ୍ରିଡମ ଅଫ ସ୍ପିଚ ଏବଂ ରାଇଟ୍ ଟୁ ଇକ୍ୱାଲିଟିକୁ ଭାୟୋଲେଟ ମଧ୍ୟ କରୁଛି, ଏକଥା ମଧ୍ୟ ସେ କହିଥିଲେ। ତେଣୁ ଇଏ ହଉଛି ଆଉ ଗୋଟେ ଦିଗ। କିନ୍ତୁ ବଡ କଥା ସବୁଠୁ ହଉଛି, ମୁଁ ଯାହା ଭାବୁଛି ଯେ କେହି ବି ଭାବିବା ଉଚିତ ନୁହେଁ ଆମେ ଗୋଟେ ନ୍ୟାୟପାଳିକାଠୁ ଉଚ୍ଚରେ।
ଓକେ, ଇଏ ତ ପ୍ରଥମ କଥା, କିନ୍ତୁ ଫ୍ରିଡମ ଅଫ ସ୍ପିଚର କୋଉଠି ନା କୋଉଠି ହନନ ହେଲା କି ଏହା ଦ୍ୱାରା? ବା ଯୋଉ କଥା କହିଲେ ଯେ ମୁଁ କନସାଇନ୍ସ ଅଫ କୋଶ୍ଚିନ୍ର କଥା ମୁଁ କହିଛି ବା ମୋ ମନ ଭିତରେ ଯୋଉ ପ୍ରତିକ୍ରିୟା ଆସିଛି ତାକୁ ନେଇକି ପ୍ରଶ୍ନ ଉଠେଇଥିଲି, ପ୍ରକୃତରେ ଆକୁ ଆପଣ କେମିତି ଦେଖୁଛନ୍ତି ମୌଳିକ ସ୍ତରରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏଇ ଯୋଉ କଥା ଆମେ କହୁଛେ, ନିଶ୍ଚିତ ଭାବରେ ଯୋଉ ଫ୍ରିଡମ ଅଫ ସ୍ପିଚ ଆଉ ରାଇଟ୍ ଟୁ, ଦେଖନ୍ତୁ, ଆମର ଫ୍ରିଡମ ଅଫ ସ୍ପିଚ ଅଛି ବୋଲି ନୁହଁ ଯେ ଆମେ ଯେତେବେଳେ ଯାହା ଚାହିଁବୁ ତାହା କହିବୁ, ସେଇଟା ମଧ୍ୟ ଆଉ ଗୋଟେ ଦିଗ। କିନ୍ତୁ ପ୍ରଶାନ୍ତ ଭୂଷଣ ଯୋଉ କଥା କହିଲେ କି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଗୋଟେ ଉଠୁଛି, ମନ ଭିତରେ ବି ଉଠୁଛି, ଆମେ ଜୁଡିସିଆରୀ ଉପରେ ପ୍ରଶ୍ନ ଉଠାଇ ପାରିବା କି ନାହିଁ? ଇଏ ଗୋଟେ ତର୍କର ଆବଶ୍ୟକତା ଅଛି। ଏଇଟା ଗୋଟେ ବହୁତ ବଡ ତର୍କର ଆବଶ୍ୟକତା ଅଛି ଯେ ଆମେ ଜୁଡିସିଆରୀ ଉପରେ ପ୍ରଶ୍ନ ଉଠେଇ ପାରିବା କି ନାହିଁ।
ଓକେ, ମୁଁ ଫେରୁଛି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ମଧୁମାଧବ ଜେନା। ଆପଣ କେମିତି ଦେଖୁଛନ୍ତି 1 ଟଙ୍କାର ଦଣ୍ଡକୁ? କାହିଁକି 1 ଟଙ୍କା ଦଣ୍ଡ ହୁଏ? ଅନେକ ସମୟରେ ଆମେ ଦେଖିଛେ ଯେ ପୂର୍ବରୁ 1 ଟଙ୍କା ଦଣ୍ଡ ଗଣିବ ଜଣେ। ଏବଂ ଏଠି ଗୋଟେ ମାନେ କଲୋକାଲି ଟ୍ୱିଟ୍ ଆସିଛି ଗୋଟେ ଲୋକଙ୍କର ଯେ ଗୋଟେ IT ସେଲ୍ର ଗୋଟେ ଟ୍ୱିଟ୍କୁ ପ୍ରମୋଟ କରିବା ପାଇଁ 2 ଟଙ୍କା ମିଳୁଛି, ଏଠି କିନ୍ତୁ ଦୁଇଟି ଟ୍ୱିଟ୍ କରିକି ଜଣେ ଲୋକଟେ ଟଙ୍କାଟେ ଦଣ୍ଡ ଗଣିବ। ଏଭଳି କିଛି ମଜାଦାର କଥା ମଧ୍ୟ ଆସିଛି ସୋସିଆଲ ମିଡିଆରେ।
ଶୁଣନ୍ତୁ, ଦଣ୍ଡ ଦଣ୍ଡ ତାର ମାକ୍ସିମମ୍ ପନିଶମେଣ୍ଟ ରହିଛି 1000 ଟଙ୍କା ଦେଇଥାନ୍ତେ, ଟଙ୍କାଟେ ମଧ୍ୟ 1000 ଟଙ୍କା ଭିତରେ। ତେଣୁ ଦଣ୍ଡ ହେଇଛି, ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଦଣ୍ଡ ବିଧାନ କରାଗଲା। ନହେଲେ 3 ମାସ ଜେଲ, 3 ବର୍ଷ ଓକିଲାତି ବନ୍ଦ।
ତେଣୁ ଦଣ୍ଡ ସେ ତାଙ୍କର ଅନିଲ ଧାୱନ ଯେଉଁ ଅଛନ୍ତି ତାଙ୍କର ଓକିଲ, କେସ୍ ପରିଚାଳନା, ତାଙ୍କ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଜଣେଇ ଦେଇ ସାରିଲେଣି ଯେ ମୁଁ ଦଣ୍ଡ ସ୍ୱୀକାର କଲି ଏବଂ ଟଙ୍କାଟିଏ ଦେଇଦେଉଛି ବୋଲି। ଏଇଟା ଜିନିଷ ଗୋଟେ କଥା।
କିନ୍ତୁ ସାର୍, ଲୋକଙ୍କର ପ୍ରଶ୍ନ ଯେ ଟଙ୍କାଟର ମୂଲ୍ୟ କ'ଣ 3 ମାସର ଜେଲ୍ ସହିତ ସମାନ, 3 ବର୍ଷର ଓକିଲାତିରୁ ବିରତ ନେବା ସହିତ ସମାନ?
ନିଶ୍ଚିନ୍ତ। ଏଇଟା ସୁପ୍ରିମକୋର୍ଟ କହିଦେଲେ ପ୍ରଶାନ୍ତ ଭୂଷଣଙ୍କ ଉପରେ ଟଙ୍କାଟିଏ ଜୋରିମାନାର ଭାଲୁ କେତେ? ଗୋଟେ ଲୋକ ଜୁଡ଼ିସିଆଲ ସିଷ୍ଟମକୁ ଆଟାକ୍ କଲା ଭଳିଆ ମୋଡ଼ରେ କହିଛନ୍ତି। ହଁ, ସେ କହୁଛନ୍ତି ରାଇଟ୍ ଟୁ ସ୍ପିଚ୍ରେ ମୁଁ କହିପାରିବି, ସବୁ କରିବି ସେ, କିନ୍ତୁ ଏଇ ଯେଉଁ କେସ୍ଟା, ଏଇଟାକୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ତରଫରୁ କେସ୍ ଦାୟର କରିକି ବିଚାର ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଆଉ ଏଇଟାକୁ କିଏ କେସ୍ ଦାୟର କରିନଥିଲେ। ତାଙ୍କର ଯେଉଁ ଉକ୍ତିଟାକୁ, ତାଙ୍କର ଯେଉଁ ଭର୍ସନଟାକୁ ମାନ୍ୟବର ସୁପ୍ରିମକୋର୍ଟ ନେଇକି ବିଚାର କରିଛନ୍ତି ଏବଂ ବିଚାର କଲା ପରିସ୍ଥିତିରେ ଆପଣ ବିଶ୍ୱାସ କରନ୍ତୁ, କେଉଁ କେଉଁ ପରିସ୍ଥିତିରେ କେତେ ଗ୍ରୁପ୍ ଫର୍ମର ଜଜ୍, ଅବସରପ୍ରାପ୍ତ ବିଚାରପତି, ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଏବଂ ପବ୍ଲିକ, ବିଭିନ୍ନ ଓକିଲ ୟାକୁ ସପୋର୍ଟ କରିଛନ୍ତି ଏବଂ କିଛି ବି ତାଙ୍କୁ ବିରୋଧ କରିକି ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି ଯେ ନାଇଁ, ତାଙ୍କୁ ପନିଶମେଣ୍ଟ ଦିଆଯାଉ। ଏବଂ ଏ ପରିସ୍ଥିତିରେ ସୁପ୍ରିମକୋର୍ଟ ଯେତେବେଳେ ଜଜମେଣ୍ଟ ଆଜି ରାୟ ଶୁଣେଇଛନ୍ତି, ସୁପ୍ରିମକୋର୍ଟ କହିଦେଇଛନ୍ତି, ଦେଖେଇଦେଲେ ଯେ ପବ୍ଲିକ କିମ୍ବା କୌଣସି ଉଚ୍ଚ ପଦାଧିକାରୀ ହୁଅନ୍ତୁ କି ବରିଷ୍ଠ ଲୋକ ହୁଅନ୍ତୁ, ତାଙ୍କ ଭଏସ୍ ଉପରେ ବିଚାର ପ୍ରକ୍ରିୟା ଚାଲେନି ଏବଂ ବିଚାର ପ୍ରକ୍ରିୟା ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ। ଏବଂ ବିଚାର ପ୍ରକ୍ରିୟା ଉପରେ ଯଦି ନିଜେ ବି ପ୍ରଶାନ୍ତ ଭୂଷଣ କହିସାରିଲେଣି।
ସାର୍, ଆପଣଙ୍କ ମତ କ'ଣ ବ୍ୟକ୍ତିଗତ ଭାବରେ? ପ୍ରଶାନ୍ତ ଭୂଷଣ ଯୋଉ କଥା କହିଥିଲେ ଅଦାଲତଙ୍କର ଗାରିମାକୁ କ୍ଷୁଣ୍ଣ କରୁଥିଲା କି? ଏବଂ ଦ୍ୱିତୀୟ କଥା ଯେ ସେ ଯୋଉ କଥା କହିଥିଲେ, ଇଏ କେତେ ଦୂର, ଯୋଉ ପୂର୍ବତନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଟୀକା ଟିପ୍ପଣୀ ରଖିଲେ, ଇଏ କେତେ ଦୂର ଠିକ କଥା ଥିଲା, ତାକୁ ନେଇକି ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଠିକ ଥିଲା ବୋଲି ଦଣ୍ଡବିଧାନ ହେଲା। ଯଦି ଠିକ ନଥାନ୍ତା, ସେ ଖସିଥାନ୍ତେ। ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଯେଉଁ ଜିନିଷ ଗୁଡ଼ାକ କହିଛନ୍ତି ସେଗୁଡ଼ିକ ପ୍ରମାଣ କରିବା ପାଇଁ ଏବଂ ସତ କି ମିଛ ଏଗୁଡ଼ିକ ପ୍ରମାଣ କରିବା ପାଇଁ ସୁଯୋଗ ମଧ୍ୟ ଦିଆଗଲା ନାହିଁ। ତେଣୁ ଯେହେତୁ ତାଙ୍କୁ ଦଣ୍ଡବିଧାନ ହେଇଗଲା, ଦଣ୍ଡବିଧାନ ପାଇଁ ସେ ଆଉଥରେ ରିଭ୍ୟୁ ପିଟିସନ କରିବେ ନିଶ୍ଚିତ ଭାବରେ କହିସାରିଲେଣି।
କରିସାରିଲେଣି।
ରିଭ୍ୟୁ ପିଟିସନ କଲା ପରେ ସେଠି ତାଙ୍କର ଉଠିବ ରିଭ୍ୟୁରେ କ'ଣ କ'ଣ ସେ ଦର୍ଶାଉଛନ୍ତି ରିଭ୍ୟୁ ପାଇଁ ଏବଂ ସେ ଯେଉଁ ଟଙ୍କାଟିଏ ଦଣ୍ଡ ଦେଉଛନ୍ତି, ସେ ଦଣ୍ଡଟା ଯୁକ୍ତିଯୁକ୍ତ ନୁହେଁ ବୋଲି ମଧ୍ୟ ଦର୍ଶାଇବେ। ଆଉ ମୋର ବ୍ୟକ୍ତିଗତ ମତ ଯେଉଁଟା କହୁଛନ୍ତି, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଟା ସୁପ୍ରିମ, ତାକୁ ଆମେ କ୍ରିଟିସାଇଜ କରିପାରିବାନି।
କରିବାନି।
କିନ୍ତୁ ଆମେ ଓକିଲ ହିସାବରେ କହୁଛୁ, ଜଣେ ଓକିଲ ଯଦି ଦୋଷ କରୁଛି, ତାକୁ ଦିଆଯିବା କଥା ସ୍କୋପ।
କିନ୍ତୁ ସାର୍, ଅଦାଲତକୁ ଜଣେ ପ୍ରଶ୍ନ କରିପାରିବ କି ନାହିଁ? ଅତୀତରେ ଆପଣ ଜାଣିଥିବେ କେମିତି ଖୋଲାଖୋଲି ଲନ୍ରେ ବସିକି ଚାରିଜଣ ବିଚାରପତି ଆସିକି ପ୍ରଶ୍ନ କଲେ, କେମିତି ମାମଲା ପରିଚାଳନାକୁ ନେଇ ପ୍ରଶ୍ନ କଲେ ଏବଂ ଜାଣିଥିବେ ଯେ ନ୍ୟାୟାଳୟର ଇତିହାସରେ ଇଏ ଗୋଟେ କେମିତି କଳା ଦିନ ଥିଲା ସେତେବେଳେ। ଆପଣ ଜାଣିଥିବେ ଯେ ସେଇ ମସିହାର ଘଟଣାକୁ, 2018ର ଘଟଣା, ଏ ଯୋଉ ପ୍ରଶ୍ନ ଥିଲା।
ଭାରତୀୟ ବିଚାର ବିଭାଗରେ ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ପବ୍ଲିକଲି ପ୍ରେସ୍ ମିଟ୍ କରିବା କୌଣସି ପ୍ରକାରରେ ଆମେ ଆକ୍ସେପ୍ଟ କରିପାରିବୁନୁ ଓକିଲ ହିସାବରେ।
ଆଜି ବି ସୁପ୍ରିମକୋର୍ଟ ଆକ୍ସେପ୍ଟ କରିନାହାନ୍ତି ତାକୁ।
କରିନାହାନ୍ତି, କରିପାରିବେନି। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ, ଏମାନଙ୍କ ରାୟକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଏମାନେ ହେଉଛନ୍ତି ସର୍ବୋଚ୍ଚ ଅଦାଲତ, ୟାଙ୍କ ଉପରେ ଆଉ ଅଦାଲତ କିଛି ନାହିଁ, କେବଳ ଭଗବାନ ବି ହିଁ ଅଛନ୍ତି। ତେଣୁ ସେମାନେ ଯଦି ପବ୍ଲିକଲି ବସିକି ତାଙ୍କର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ କହିବେ ଏବଂ ଠିକ ଭାବରେ କେସ୍ ଗୁଡ଼ିକ ପରିଚାଳନା ହେଉନି, କେସ୍ ବଣ୍ଟା ଯାଇପାରୁନି, ଏଗୁଡ଼ିକ କୌଣସି ପ୍ରକାରରେ ଉଚିତ ନୁହେଁ, ନିନ୍ଦନୀୟ ମଧ୍ୟ।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଯେ ଯୋଉ କଥା ପ୍ରଶାନ୍ତ ଭୂଷଣ ଉଠେଇଛନ୍ତି ଠିକ ଅଛି, ଇଏ ତ ଗୋଟେ କଥା ଥିଲା, କିନ୍ତୁ ଯୋଉ ମୁଦ୍ଦା ସେ ଉଠେଇଛନ୍ତି, କୋଉଠି ନା କୋଉଠି ଫ୍ରିଡମ ଅଫ ସ୍ପିଚ ହନନ ହେଉଛି କି? ବା ଯୋଉ 6 ବର୍ଷର ସେ ଦେଖେଇଥିଲେ ଇତିହାସ, ବା ଏଇ ସରକାରକୁ କମ ସେ କମ ସେ ଟାର୍ଗେଟ କରିଥିଲେ ଏବଂ ବିଭିନ୍ନ ରାୟକୁ ନେଇକି ମଧ୍ୟ ସର୍ବୋଚ୍ଚ ଅଦାଲତକୁ ଟାର୍ଗେଟ କଲେ, ଚାରିଜଣ ପ୍ରଧାନ ବିଚାରପତିଙ୍କୁ ମଧ୍ୟ ଟାର୍ଗେଟ କଲେ, କେମିତି ଦେଖୁଛନ୍ତି ଆପଣ ସେ ଯୋଉ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦାଟି ଯୋଉଠି ଅଟକି ଯାଇଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ କଥା କହୁଥିଲେ ଟିକେ ପୂର୍ବରୁ ଆମର ବରିଷ୍ଠ ଆଇନଜୀବୀ ମଧୁ ଭାଇ ଯୋଉ କଥା କହୁଥିଲେ ଯେ ବିଚାର ବ୍ୟବସ୍ଥାର ଗୋଟେ ପ୍ରକ୍ରିୟା ରହିଛି। ଆପଣ ଯଦି କାହାକୁ ଆକ୍ୟୁଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏଭିଡେଣ୍ଟିଂ କରିବାକୁ ପଡିବ ଯେ ମୁଁ ଏଇଥିପାଇଁ ଆକ୍ୟୁଜ କରୁଛି। ସେଇଟା ହଉଛି ଆଉ ଗୋଟେ ବଡ ଜିନିଷ ଯୋଉଟା କି ଆମେ ମନେ ରଖିବା ଦରକାର। କାହିଁକିନା ଯଦି ଆମେ ଆକ୍ୟୁଜ କରୁଛେ, ତାକୁ ମଧ୍ୟ ଏଭିଡେନ୍ସ ଦେଖିବା ଦରକାର ଯେ ନାଇଁ, ଏଇ କଥା ନେଇକି ଆମେ ମଧ୍ୟ ଆକ୍ୟୁଜ କରୁଛୁ ଏବଂ ତା ଉପରେ ଯାହା ଜଜମେଣ୍ଟ ଆସିବ। ତେଣୁ ବର୍ତ୍ତମାନ ପ୍ରଶ୍ନଟା ହଉଛି ଯେ ଯୋଉ କଥା କହୁଥିଲେ ମଧୁଭାଇ, ଯୋଉ କଥା କହୁଥିଲେ ଯେ ଦଣ୍ଡଟା ହଉଛି ଦଣ୍ଡ, ଗୋଟେ ଟଙ୍କା ହଉ, 1000 ଟଙ୍କା ହଉ, ଯେତେ ଟଙ୍କା ହଉ, ଦଣ୍ଡଟା ହଉଛି ଦଣ୍ଡ, ଦଣ୍ଡ ହେଇଛି ଏବଂ ସେ ଦଣ୍ଡକୁ ମାନି ନେଇଛନ୍ତି।
ସାର୍, ଏଇଠି ପ୍ରଶ୍ନ ଉଠୁଛି ଯେ ଯୋଉ ଚାରି ବିଚାରପତି ପ୍ରଶ୍ନ ଉଠେଇଲେ ପ୍ରଧାନ ବିଚାରପତିଙ୍କୁ ନେଇକି, ସେତେବେଳେ କଣ ହେଲା ଯେ ପ୍ରଶାନ୍ତ ଭୂଷଣକୁ କାହିଁକି ଦଣ୍ଡ ହବ?
ମାନି ନେଇଛନ୍ତି। କିନ୍ତୁ ମୁଁ ଯୋଉ ପ୍ରଶ୍ନଟା ଉଠଉଥିଲି, ଶୁଣନ୍ତୁ, ମୁଁ ଯୋଉ କଥାଟା ମୁଁ କହୁଥିଲି ଯେ ଆମକୁ ବର୍ତ୍ତମାନ ବିତର୍କ କରିବାର ସମୟ ଆସିଛି ଯେ ଜୁଡିସିଆରୀ ଉପରେ ଆମେ ପ୍ରଶ୍ନ ଉଠେଇ ପାରିବା କି ନାହିଁ। ଦେଖନ୍ତୁ, ପ୍ରଶ୍ନଟା ଉଠେଇବା ଆହୁରି ଗୋଟେ କଥା, ଯୋଉ କଥା କହୁଥିଲେ ଯେ ରିଭ୍ୟୁ ହବାର, ତାକୁ ରିଭ୍ୟୁ ପିଟିସନ ଦାଖଲ କରିବାର ତାଙ୍କର ମଧ୍ୟ ଅଧିକାର ରହିଛି। ହୁଏତ ରିଭ୍ୟୁ ପିଟିସନ ଦାଖଲ କଲା ପରେ ସେଠି ମଧ୍ୟ ଆଲୋଚନାର ବା ସେଠି ତର୍କର ମଧ୍ୟ ସେଠି ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ଉପାୟ ରହିଛି।
ନାଇଁ ସାର୍।
ତେଣୁ ଯଦି
କୁହନ୍ତୁ।
ହଁ, କିନ୍ତୁ ପ୍ରଶାନ୍ତ ଭୂଷଣ ଅଲରେଡି କହିସାରିଛନ୍ତି ଯେ ନାଇଁ, ମୁଁ ଆକୁ ମାନି ନଉଛି ଏବଂ ରିଭ୍ୟୁ ପିଟିସନ ମଧ୍ୟ ମୁଁ କରିବି। ତେଣୁ ସେଠି ଦେଖିବାର ଅଛି ଯେ ରିଭ୍ୟୁ ପିଟିସନ ବେଳେ ମଧ୍ୟ କୋଉ ପ୍ରକାର ଏଭିଡେନ୍ସ ଆସୁଛି, କୋଉ ପ୍ରକାର ତର୍କ ଆସୁଛି, ତାକୁ ଦେଖିବାର ମଧ୍ୟ ଆବଶ୍ୟକତା ରହିଛି।
ନାଇଁ, ସେ ତ ମଧୁମାଧବ ଜେନା, କଣ ଭାବୁଛନ୍ତି, ପ୍ରଶାନ୍ତ ଭୂଷଣ କାହିଁକି ଏଭଳି ଏକ କଥାକୁ ନେଇକି, ବିଷୟବସ୍ତୁକୁ ନେଇକି ଆସିଥିଲେ? ଇଏ କଣ ହଟଚମଟ ସୃଷ୍ଟି କରିବା ପାଇଁ? ପ୍ରଶାନ୍ତ ଭୂଷଣ ଜଣେ ଜଣାଶୁଣା ଓକିଲ, ଆକ୍ଟିଭିଷ୍ଟ, ତାଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ବୋଧହୁଏ ମିଡିଆ ପବ୍ଲିସିଟିର ବିଶେଷ ଆବଶ୍ୟକତା ନାହିଁ। କିନ୍ତୁ କାହିଁକି ପ୍ରଶାନ୍ତ ଭୂଷଣ ଏଭଳି ଏକ ଉଠେଇଲେ କଥା? ତାର ମୌଳିକ କଥାବସ୍ତୁଟି କଣ ପ୍ରକୃତରେ ଭାବୁଛନ୍ତି ଆପଣ?
ତାଙ୍କର କଥାବସ୍ତୁ ହେଉଛି, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଚାରିଜଣ ବିଚାରପତି ପବ୍ଲିକଲି ବସିକି ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ କହିଲେ ଏବଂ ବିଚାର ପ୍ରକ୍ରିୟା କେତେ ଦୁର୍ବଳ ହେଉଛି, ସେ ଆଜି ତ ନିଜେ କହିଛନ୍ତି। ସେ ଯଦି ଦୋଷ ସ୍ୱୀକାର ନ କରିବେ, ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ଯଦି ସମ୍ମାନ ନ ଦେବେ, ତାହେଲେ ବିଚାର ପ୍ରକ୍ରିୟା ଦୁର୍ବଳ ହେଇଯିବ।
ନାଇଁ, ସମ୍ମାନ ଦଉଛନ୍ତି ସେ।
ଏବଂ ବିଚାର ପ୍ରକ୍ରିୟା ହେଉଛି ବର୍ତ୍ତମାନ ସବୁଠୁ ଯେଉଁ ଲୋକ କିଛି କୁଆଡ଼ୁ ଆଶ୍ରା ନ ପାଏ, ସିଏ ଆସେ ନ୍ୟାୟାଳୟକୁ। ତେଣୁ ବିଚାର ପ୍ରକ୍ରିୟାକୁ ସମସ୍ତଙ୍କର ସମ୍ମାନ ରହିଛି, ସମସ୍ତଙ୍କର ଆଶା ବି ରହିଥାଏ। ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଠି ସବୁ ଜିନିଷ ଯାଇ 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 ଶେଷରେ ସେଇଠି ପହଞ୍ଚେ ଏବଂ ସେ ରାୟଟା ହେଉଛି ସମସ୍ତେ ମାନି ନିଅନ୍ତି ଏବଂ ସେଇଟା ହେଉଛି ନିଶ୍ଚିତ।
କିନ୍ତୁ ସାର୍, ଏଇଠି ଗୋଟେ ମୌଳିକ ପ୍ରଶ୍ନ ଉଠୁଛି ଯେ ସିଷ୍ଟମ ଭିତରେ କେ ଥାଇକି ଚାରି ଜଣ ବିଚାରପତି ପ୍ରଧାନ ବିଚାରପତି ଏବଂ ସିଜେଆଇ ଅଫିସକୁ ନେଇକି ପ୍ରଶ୍ନ କରିଦେଲେ, ଅର୍ଥାତ୍ ତାଙ୍କ ମତରେ କିଛି ଅସୁବିଧା ଥିଲା। ତ ସେଠି ସିଷ୍ଟମ ଭିତରେ ଆଉ ଜଣେ ଲୋକ ପ୍ରଶାନ୍ତ ଭୂଷଣ, ସିଏ ମଧ୍ୟ ସେଇଭଳି ଟାଇପର ଗୋଟେ ଅଭିଯୋଗ ଆଣିଲେ।
ସେ ଅଭିଯୋଗ ଆଣିଲେ ବୋଲି ଏ ଜିନିଷଟା ଉଠିଲା ଏବଂ ସେ ଚାରିଜଣ ବିଚାରପତି ମାନେ ଭୁଲ କରିଛନ୍ତି ବୋଲି ମଧ୍ୟ ଆଜି ଆସୁଛି। ତେଣୁ ଜଜ୍ ମାନେ ଯଦି ଭୁଲ କଲେ, ତାକୁ ଯଦି ଓକିଲମାନେ ନ ଉଠେଇବେ, ଆଉ ଉଠେଇବ କିଏ? ତେଣୁ ପ୍ରଶାନ୍ତ ଭୂଷଣଙ୍କର ସାହସକୁ ଧନ୍ୟବାଦ ଦିଆଯିବ ଏବଂ ସିଏ ମାନ୍ୟବର ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିମାନେ କରପ୍ଟ ଏବଂ ଠିକ୍ କରୁନଥିଲେ ବୋଲି କହିଲେ ଏବଂ କହିବା ପରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଆଡ଼ୁ କେସ୍ ଆରମ୍ଭ କଲେ, ଏଇ ପ୍ରକ୍ରିୟାଟା ଭୁଲ କରିଛନ୍ତି ଏବଂ ତାଙ୍କୁ ଦଣ୍ଡବିଧାନ ଆଜି କରିଛନ୍ତି। ତେଣୁ ପ୍ରଶାନ୍ତ ଭୂଷଣକୁ ଧନ୍ୟବାଦ ଦେବ ଯେ ବିଚାର ପ୍ରକ୍ରିୟା ଠିକ୍ ଚାଲିଛି କି ନାହିଁ, ସେ ବିଷୟ ମଧ୍ୟ ଏବେ ଆଲୋଚନାକୁ ଆସିଲା ଏବଂ ଲୋକମାନେ ସମସ୍ତେ ମାନ୍ୟବର ସୁପ୍ରିମକୋର୍ଟକୁ ଭର୍ତ୍ସନା କିମ୍ବା ତାଙ୍କୁ କହିପାରିବେନି ବୋଲି ଆଖି ଆଙ୍ଗୁଠି ଦେଖେଇକି, ସେଇଟା ମଧ୍ୟ ଏଇଥିରୁ ପ୍ରମାଣ ହେଲା ଦଣ୍ଡବିଧାନରୁ। ଏ ସବୁ ଜିନିଷ ଆଲୋଚନା, ଇଏ ଯୋଉଟା ରଞ୍ଜନ ମହାନ୍ତି କହୁଥିଲେ, ଇଏ ତର୍କ ବହୁତ ବଡ଼ ତର୍କ, ଇଏ ଅଧଘଣ୍ଟିଆ ତର୍କ ନୁହେଁ।
ନାଇଁ ରଞ୍ଜନ sir, do you think is there any wrong in judicial system? ଯୋଉ କଥା ଚାରି ଜଣ ବିଚାରପତି ସେଦିନ ଉଠେଇଥିଲେ ବା ପ୍ରଶାନ୍ତ ଭୂଷଣ କିଛି ସେଇଭଳି ଭାବରେ ହିଣ୍ଟସ୍ ଦେଲେ, ଏମିତି କିଛି ଆପଣ ଭାବୁଛନ୍ତି କି? କିଛି ସେଭଳି କିଛି ଚାଲିଛି କି?
ଭାବରେ ସେଥିରେ ଦ୍ୱିମତ ହବାର କିଛି ନାହିଁ। ଆମର ଜୁଡିସିଆରୀ ସିଷ୍ଟମ ମଧ୍ୟ ସଂସ୍କାରର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ କେସ୍ କେତେ ଦିନ ଯାଉଛି, ଗଦା ଗଦା ହେଇକରି କେସ୍ ମଧ୍ୟ ପଡି ରହିଛି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମ ଜୁଡିସିଆରୀ ସିଷ୍ଟମର ମଧ୍ୟ ରିଫର୍ମର ଆବଶ୍ୟକତା ରହିଛି। ଆଉ ପ୍ରଶାନ୍ତ ଭୂଷଣଙ୍କ କଥା, ପ୍ରଶାନ୍ତ ଭୂଷଣ ଜଣେ କେବଳ ଆଇନଜୀବୀ ନଥିଲେ, ସେ ଗୋଟେ ସାମାଜିକ ଆନ୍ଦୋଳନର ମଧ୍ୟ ଗୋଟେ ପ୍ରମୁଖ ବ୍ୟକ୍ତିତ୍ୱ ଏବଂ ସେ ଯୋଉ କଥାଟା ଗୁଡାକ ଉଠେଇଛନ୍ତି, ତାଙ୍କୁ ଆମେ ମଧ୍ୟ ଏତେ ଇଜିଲି ମଧ୍ୟ ନେଇଯିବା ଉଚିତ ନୁହଁ।
ତ ଲାଭ କଣ ହବ ଆଗାମୀ ସମୟରେ?
ସିଏ
ଆପଣ ଦେଖୁଛନ୍ତି ଯେ ଜୁଡିସିଆଲ ପ୍ରୋସେସରେ କିଛି ସଂସ୍କାର ଆସିବ ଏବଂ କୋଉଠି ନା କୋଉଠି ଏ ଅନୁଭୂତ ହେଉଛି କି ଯେ ଜୁଡିସିଆଲକୁ ଏଇ ଯୋଉ ରାଜନେତା ମାନେ କୋଉଠି ନା କୋଉଠି ତାକୁ କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି କି ବା ତାଙ୍କ ସପକ୍ଷରେ ରାୟ ଏମିତି ଆସୁଛି କି?
ଆସିବା ଯଥେଷ୍ଟ ଆବଶ୍ୟକ।
ଏଭଳି କିଛି ଅଭିଯୋଗ ବା ଏଭଳି କିଛି ସନ୍ଦେହ ଆପଣଙ୍କ ମନ ଭିତରେ ଅଛି କି?
ଦେଖନ୍ତୁ, ଯୋଉ କଥା କହୁଥିଲେ ମଧୁ ଭାଇ କହୁଥିଲେ ଯେ ଯାହାର ଟିକେ କ'ଣ ଦରକାର ପଡୁଛି, ସେ ସବୁ ଜାଗାରୁ ନିରାଶ ହେଲେ ମଧ୍ୟ ସେ ଯାଇକିରି କୋର୍ଟର ଆଶ୍ରୟ ନେଉଛି ଏବଂ କୋର୍ଟରୁ ନ୍ୟାୟ ପାଇବା ଆଶାରେ ହିଁ ଯାଉଛି। ଏବଂ କୋର୍ଟ ବିଭିନ୍ନ ସମୟରେ, ଶୁଣନ୍ତୁ, କୋଉଠି କ'ଣ କାଁ ଭାଁ ହେଲା, କିନ୍ତୁ ବିଭିନ୍ନ ସମୟରେ କୋର୍ଟ ବହୁତ ପ୍ରୋଆକ୍ଟିଭ ରୋଲ ନେଇଛି। ନୂଆ ଆଇନ, ଦେଶରେ ନୂଆ ଆଇନ ପ୍ରଣୟନ କରିବାରେ ମଧ୍ୟ କୋର୍ଟର ଭୂମିକା ରହିଛି। ତେଣୁ ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ପ୍ରୋ ଆକ୍ଟିଭ ଜଜମେଣ୍ଟ ଦେଇକିରି ମଧ୍ୟ ଗୁଡିଏ ବହୁତ ବଡ ବଡ ଉଦାହରଣ ସୃଷ୍ଟି ମଧ୍ୟ କରିଛନ୍ତି। ସେଇ ଇତିହାସ ବି ଅଛି। ତେଣୁ ନ୍ୟାୟପାଳିକା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆସ୍ଥା ହିଁ ରହିଛି।
କିନ୍ତୁ ମଧୁ ସାର୍, ଯେ ବହୁତ ଲୋକ ପ୍ରଶାନ୍ତ ଭୂଷଣଙ୍କ ସପକ୍ଷରେ ଆସିଲେ, ଦେଶରେ କେମିତି ମୁଭମେଣ୍ଟ ଚାଲିଲା ଆପଣ ଜାଣିଥିବେ ଯେ ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟକୁ ନେଇକି ଯେତେବେଳେ କଥା ଉଠିଲା, ତାକୁ ନେଇକି ମଧ୍ୟ କେମିତି ସମସ୍ତେ ଆସିକି ରାସ୍ତାକୁ ଓହ୍ଲେଇଲେ ଏବଂ କିଭଳି ଭାବରେ ତାଙ୍କ ସପକ୍ଷରେ ନାରା ମଧ୍ୟ ଲଗେଇଲେ। ତ ତାକୁ କେମିତି ଆପଣ ଦେଖୁଛନ୍ତି ଯେ କୋଉଠି ନା କୋଉଠି ଗୋଟେ ଦେଶରେ ବଡ଼ ଗୋଷ୍ଠୀ ବା ଯେଉଁମାନେ ପ୍ରଶାନ୍ତ ଭୂଷଣଙ୍କ ମାଇଣ୍ଡ ସେଟ୍କୁ ପଢୁଛନ୍ତି ବା ସେମାନଙ୍କ ମାଇଣ୍ଡ ସେଟ୍ ମିଶୁଛି, କୋଉଠି ନା କୋଉଠି ସେମାନେ ବି ଆସୁଛନ୍ତି, ନା ଖାଲି ଦେଖୁଛନ୍ତି ଯେ ବିରୋଧୀମାନେ ହିଁ ଆସୁଛନ୍ତି ପ୍ରଶାନ୍ତ ଭୂଷଣଙ୍କ ସପକ୍ଷରେ?
ନା ନାଇଁ, ଗୋଟେ ଜିନିଷ, ଗୋଟେ ମାହୋଲ ତିଆରି ହେଲା ଯେ ଆପଣ କହୁଛନ୍ତି ସପୋର୍ଟ କଲେ କିଛି ଲୋକ ଏବଂ ତାକୁ ବିରୋଧ 700 କେତେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମାନେ ଲେଖିକି ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଦେଲେ ଏ ତାଙ୍କୁ ଦଣ୍ଡବିଧାନ କରାଯାଉ ବୋଲି, ତାଙ୍କ ବିରୁଦ୍ଧରେ ଆସିଲା। ତେଣୁ ଇଏ ଗୋଟେ ଜିନିଷ ଆଲୋଚନାକୁ ଆସିଲା। ମାନ୍ୟବର ସୁପ୍ରିମକୋର୍ଟର ବିଚାରପତିମାନେ ଯେଉଁଟା ବାହାରେ ବସି କହୁଛନ୍ତି ଏବଂ କରପ୍ଟ ବୋଲି ଏବଂ କରପସନ୍ କ'ଣ କ'ଣ କରିଛନ୍ତି, ସ୍କୋପ୍ ମିଳିଲାନି। ସେ ସ୍କୋପ୍ ମାନ୍ୟବର ସୁପ୍ରିମକୋର୍ଟ ନ ଦେବାର କାରଣ ହେଉଛି ପବ୍ଲିକଲି ବିଚାରପତିମାନଙ୍କର ଯେଉଁ ଭୁଲ ଗୁଡ଼ାକ ଅଛି ସର୍ବସାଧାରଣରେ ପ୍ରକଟିତ ହେଇଯିବ ଏବଂ ସମସ୍ତେ ଜାଣିବେ ବିଚାରପତିମାନେ କ'ଣ ଭୁଲ କରୁଛନ୍ତି। ନ୍ୟାୟ ଦେବା ପାଇଁ ଯେଉଁମାନେ ବସିଛନ୍ତି ଏବଂ ସେଠି କମିଶନ ଅନୁସାରେ ଯେଉଁମାନେ ହାଇଏଷ୍ଟ ଦରମା ପାଉଛନ୍ତି ଆମର ରାଷ୍ଟ୍ରର, ସେଇମାନେ ଯଦି ଭୁଲ କରୁଛନ୍ତି ଏବଂ କରପ୍ଟ ହେଉଛନ୍ତି ଏବଂ ସେମାନଙ୍କଠୁ ଆଶା ଆମେ କ'ଣ କରିବା?
ଆପଣଙ୍କର ମତ କ'ଣ, ପ୍ରକୃତରେ ନ୍ୟାୟାଧୀଶ ମାନେ କରପ୍ଟ ଥାନ୍ତି କି ନାହିଁ, ଭୁଲ କରନ୍ତି କି ନାହିଁ?
ଭୁଲ ମଣିଷ ମାତ୍ରକେ ଭୁଲ, ବିଚାରପତି ମାନେ ମଣିଷ। ଏବଂ ଯେଉଁ ତଳ କୋର୍ଟର ରାୟ ଆସେ, ଉପର କୋର୍ଟକୁ ଅପିଲ ଲେଖି ଆସନ୍ତି, ସେଥିରେ ଓକିଲମାନେ ଲେଖନ୍ତି ତଳ କୋର୍ଟର ବିଚାରପତି ଠିକ୍ ଭାବରେ ତାଙ୍କର ମାଇଣ୍ଡକୁ ଆପ୍ଲାଏ ନ କରି, ଜୁଡ଼ିସିଆଲ ମାଇଣ୍ଡକି ଆପ୍ଲାଏ କରିନାହାନ୍ତି ଏବଂ ଭୁଲ ଜଜମେଣ୍ଟ କରିଛନ୍ତି। ସେ ପାଇଁ ଅପିଲରେ ଆସେ। ଅପିଲରେ ସବୁ କେସ୍ ଗୁଡ଼ିକ, ଜଜମେଣ୍ଟ ଗୁଡ଼ିକ କାୟମ ରହେନି, ସବୁଗୁଡ଼ିକ ଖାରଜ ମଧ୍ୟ ହୁଏ। ତା ମାନେ ନୁହେଁ ଯେ ଇଏ ଯେଉଁ ଜଜମେଣ୍ଟ ଯେଉଁ ଦେଇଥିବେ ଯେଉଁ ଜଜ୍, ତାଙ୍କର ସିସିଆରେ ବି ଲେଖା ହୁଏ।
କରପସନ କ'ଣ ହୁଏ ପ୍ରକୃତରେ? କ'ଣ କରପସନ ପ୍ରକୃତରେ ହୁଏ?
କରପସନ ବିଭିନ୍ନ ପ୍ରକାର କରପସନ ଅଛି, ଯେଉଁ କରପସନ କି ଆମେ ଆଲୋଚନା ବି କରିପାରିବାନି ବିଚାରପତିଙ୍କ ବିରୁଦ୍ଧରେ। କରପସନ ହେଇକି ବହୁତ ବିଚାରପତିଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଛି। ଯେଉଁମାନେ ଠିକ୍ ଭାବରେ କାମ ନ କରନ୍ତି, ସେଟା ବି ଗୋଟେ ପ୍ରକାର କରପସନ। ଜଜମେଣ୍ଟ ଦେବା ପାଇଁ ତାଙ୍କର ଟାର୍ଗେଟ ଥାଏ। ତଳ କୋର୍ଟର ବିଚାରପତିମାନଙ୍କ ପାଇଁ ମାସକୁ ଏତିକିଟା ଜଜମେଣ୍ଟ କରିବ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତିମାନଙ୍କ ପାଇଁ ତା ନାହିଁ, ଯାହାଫଳରେ କି ଦିନକୁ ଦିନ ହାଇକୋର୍ଟ ଓ ସୁପ୍ରିମକୋର୍ଟ ମାନଙ୍କରେ ହଜାର ହଜାର ମାମଲା, ବର୍ତ୍ତମାନ 4 କୋଟି ମାମଲା ଭାରତରେ ପଡ଼ି ରହିଛି। ଏଗୁଡ଼ିକ ସାରିବା ଦାୟିତ୍ୱ କାହାର? ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟର ସମସ୍ତ ବିଚାରପତିଙ୍କର। କାହିଁକି ନା ଭାରତବର୍ଷର ସବୁଠୁ ପ୍ରଖ୍ୟାତ ବିଚାରପତିମାନେ ସୁପ୍ରିମକୋର୍ଟର ଜଜ୍ ହୁଅନ୍ତି ଏବଂ ସେମାନେ ବହୁତ ଜ୍ଞାନୀ ଏବଂ ଗୁଣୀ। ସେମାନଙ୍କର ଭର୍ସନ ଗୁଡ଼ିକ ଆଇନ ମଧ୍ୟ କହିଲେ ଚଳେ। କନଷ୍ଟିଟ୍ୟୁସନରେ ଯେଉଁ ଆଇନ ଲେଖା ହେଇଛି, ସେ ଆଇନ ଯଦି ମାନ୍ୟବର ସୁପ୍ରିମକୋର୍ଟ କୌଣସି ଜାଗାରେ କହିଦେବେ ଯେ ନାଇଁ ଏଇଟା ଏଇଆ, ଅଟୋମେଟିକାଲି ସେ ଆଇନଟା ଚେଞ୍ଜ ହେଇଥାଏ। କନଷ୍ଟିଟ୍ୟୁସନର ଧାରା 142 ନା 141 ଭିତରେ, ରଞ୍ଜନ ବାବୁ ଜାଣିଥିବେ ଭଲ କି କହିବେ। ତେଣୁ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ବିଚାରପତିମାନେ ଅଛନ୍ତି, ସେମାନେ ହେଉଛନ୍ତି ଭାରତର ଶ୍ରେଷ୍ଠ ବିଚାରପତିମାନଙ୍କୁ ଗଣନା କରିକି ତାଙ୍କର କାଲିବର ନେଇକି ଏବେ ଭାରତର ସୁପ୍ରିମକୋର୍ଟରେ ଓକିଲାତି କରୁଥିବା ଚାରିଜଣଙ୍କୁ ମଧ୍ୟ ବରିଷ୍ଠତା ଭିତରେ ଏବଂ ତାଙ୍କର ଜ୍ଞାନଟାକୁ ଆକଳନ କରିକି ମାନ୍ୟବର ସୁପ୍ରିମକୋର୍ଟ ତାକୁ ବିଚାରପତି ଭାବରେ କଲେଜିୟମ ରେକମେଣ୍ଡ କଲେ ଏବଂ ସେମାନେ ବିଚାରପତି ହେଇଛନ୍ତି। କିନ୍ତୁ ଏଇ ବିଚାରପତିମାନେ ଯଦି କରପ୍ଟ ହେବେ ଏବଂ ତାଙ୍କୁ ଯଦି ଜଣେ ଆଙ୍ଗୁଠି ଦେଖାଉଛି ଏବଂ ତାଙ୍କୁ ଦଣ୍ଡବିଧାନ ହେବା ଠିକ୍। କାହିଁକି ନା ସୁପ୍ରିମକୋର୍ଟ ଗୋଟେ ସୁପ୍ରିମ, ତାକୁ ତମେ ଚ୍ୟାଲେଞ୍ଜ କରିବ। ଏବଂ ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ସ୍କୋପ୍ ମଧ୍ୟ ଦେଲେନି, ତମେ ଏଇ ଯେଉଁ ଜିନିଷଟା କହୁଛ ସତ କି ମିଛ ପ୍ରମାଣ ଦିଅ। ଇଏ ପ୍ରମାଣ ଦେଇପାରିଥାନ୍ତେ ଏବଂ ଏହା ସତ୍ୟ ହେଇପାରିଥାନ୍ତା, କିନ୍ତୁ ତାକୁ ସ୍କୋପ୍ ଦେଲେ। ରିଭ୍ୟୁ ପିଟିସନରେ କ'ଣ ହେଉଛି ସେଇଟା ବି ଦେଖିବା କଥା। ଆମେ ସବୁ ଏକ୍ସପେକ୍ଟ କରିବା। ଗୋଟିଏ ଜିନିଷ, ବିଚାର ପ୍ରକ୍ରିୟା ଏବଂ ବିଚାର ବିଭାଗ କ୍ଷୁଣ୍ଣ ନ ହଉ, ଲୋକମାନଙ୍କର ଆସ୍ଥା ତୁଟିଯିବ। କାହିଁକି ନା ବର୍ତ୍ତମାନ ପଲିଟିକାଲଠୁ ଆରମ୍ଭ କରିକି ଅଫିସର୍ସ ମାନେ ସବୁଠି କରପସନ୍ ଆସିଗଲାଣି।
କୌଣସି ଦାଗରେ ଲୋକମାନେ ବିଶ୍ୱାସ କାହାର ନାହିଁ ଆଉ। ତେଣୁ ଏକମାତ୍ର ହେଉଛି ବିଶ୍ୱାସଯୋଗ୍ୟ କାମ ମନ୍ଦିର ହେଉଛି ଜୁଡ଼ିସିଆଲ ସିଷ୍ଟମ। ଜୁଡ଼ିସିଆଲ ସିଷ୍ଟମକୁ ଯଦି ଆମେ ବିଶ୍ୱାସ ନ କରିବା ଏବଂ ଜୁଡ଼ିସିଆଲ ସିଷ୍ଟମ ଯଦି ତାଙ୍କର ଗରିମାକୁ ବଜାୟ ନ ରଖିବେ ଏବଂ ଚାରିଜଣ ଯାକ ବିଚାରପତି ଯେଉଁ କହିଲେ, ସୁପ୍ରିମକୋର୍ଟର ବିଚାର ପ୍ରକ୍ରିୟା ଏବଂ ବିଚାର ବିଭାଗର କେତେ କ୍ଷତି ହେଇଛି, ଏଇଟା ନିଶ୍ଚିତ ଭାବରେ ଯେକୌଣସି ଭଦ୍ରଲୋକ ସୋସାଇଟିର ନିଶ୍ଚିତ ମାନିବ। ତେଣୁ ଏସବୁ ପରିସ୍ଥିତିକି ଦେଖିକି ଯେଉଁ ପ୍ରକାର ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଠିକ୍।
ସ୍ୱାଗତ ଯୋଗ୍ୟର କଥା କହୁଛନ୍ତି ଏଠି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଅନ୍ୟର ଅଧିକାରକୁ ମଧ୍ୟ ସମ୍ମାନ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଅଧିକ ଆଲୋଚନା କରିଥିଲେ। ପ୍ରଶାନ୍ତ ଭୂଷଣଙ୍କ ପାଇଁ ଟ୍ୱିଟ୍ ପାଇଁ ଟଙ୍କାଟେ ତାଙ୍କୁ ଦଣ୍ଡ ଦିଆଯାଇଛି। ଯଦି ସେ ନ ମାନୁଛନ୍ତି 3 ମାସ ଜେଲ୍ ଯିବେ ଏବଂ 3 ବର୍ଷ ପାଇଁ ଯଦି ଦେଖିବେ ଆଇନଜୀବୀ ଯେଉଁ ପେସା ରହିଛି ସେଥିରୁ ବିରତ ତାଙ୍କୁ ରହିବାକୁ ପଡ଼ିବ। ଏ ତମାମ ବିଷୟ ଉପରେ ଆଲୋଚନା କରୁଥିଲେ। ଏଠି ଗୋଟିଏ କଥା ଆସିଲା ଯେ ଅଭିବ୍ୟକ୍ତିର ସ୍ୱାଧୀନତାର ସୀମା କ'ଣ ଅଛି, ସେ କଥାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଅନ୍ୟର ଅଧିକାରକୁ ମଧ୍ୟ ସମ୍ମାନ ଦେବା ଉଚିତ। ଏ ବିତର୍କିତ ପ୍ରସଙ୍ଗ, ଆଗକୁ ମଧ୍ୟ ନଜର ରହିବ ପ୍ରଶାନ୍ତ ଭୂଷଣ କ'ଣ ରିଭ୍ୟୁ ପିଟିସନ ଦାଖଲ କରୁଛନ୍ତି, କ'ଣ ମଧ୍ୟ କହୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ କ'ଣ ରଖୁଛନ୍ତି ଟିପ୍ପଣୀ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।